ଦେଖନ୍ତୁ, ବେଆଇନ ଜବରଦଖଲ ବିଷୟରେ ମୁଁ କଥା ସବୁବେଳେ କହିଆସିଛି। ବେଆଇନ ଜବରଦଖଲଟାରେ କେବେ ହେଲେ ଆମେ କାହାକୁ ପ୍ରଶ୍ରୟ ଦେବାଟା ଉଚିତ ନୁହେଁ, ଛୋଟ ବ୍ୟକ୍ତି ହେଉ କି ବଡ଼ ବ୍ୟକ୍ତି ହେଉ। ବେଆଇନ ଜବରଦଖଲ ଯଦି ହେଉଛି, ଉଚ୍ଛେଦ ହେବା ସରକାରଙ୍କର ଏଇଟା ଗୋଟେ ଦାୟିତ୍ୱ, ସରକାର କରିବା ଦରକାର। ଆ ପାଇଁ ସମସ୍ତେ ସହଯୋଗ କରିବା ଦରକାର। ତା ଛଡ଼ା ବେଆଇନ ଜବରଦଖଲ ଭାଙ୍ଗିବାର ଆଳରେ ଯେମିତି ସାଧାରଣ ଲୋକମାନେ ହନ୍ତସନ୍ତ ନ ହୋଇଯାଆନ୍ତୁ, ସେ ବିଷୟରେ ମଧ୍ୟ ମୁଁ ବାରମ୍ବାର କଥା ଉଠେଇଥିଲି। ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ବିଷୟରେ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ବିଷୟରେ ମୁଁ କଥା ଉଠେଇଥିଲି। କ'ଣ ପାଇଁ? କାରଣ ପୁରୀ ସହରରେ ଆପଣ ଦେଖନ୍ତୁ, ଆପଣ ଭୁବନେଶ୍ୱରରେ ଯଦି ଗୋଟେ ଆପ୍ରୁଭାଲଟା ପକାଇବାକୁ ଯିବେ, ସେଠି ଆପଣଙ୍କୁ ଟେମ୍ପୁଲ ଏନ୍ଓସି ଦରକାର ପଡ଼ିବନି, ସେଠି ଆପଣଙ୍କୁ ରେଭିନ୍ୟୁ ଏନ୍ଓସି ଦରକାର ପଡ଼ିବନି। ମ୍ୟୁନିସିପାଲିଟି ଏନ୍ଓସି ନେବେ, ଘରର ପ୍ଲାନ୍ ଦେବେ, ଡିଜାଇନ୍ ପକାଇବେ, ଫିସ୍ ଭରିବେ, ସରିଯିବ। ପୁରୀ ସହରରେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଜାଗା ରହୁଛି, ଜମି ରହୁଛି, ଏନ୍ଓସିର ଆବଶ୍ୟକତା ପଡ଼ୁଛି। କିନ୍ତୁ ସେଇଟା ଗୋଟେ ସରକାରୀ ସ୍ତରର କଥା। ଯଦି ସରକାର ଆ ପାଇଁ ସ୍ୱତନ୍ତ୍ର, ମୁଁ କଥା ଉଠେଇ ସାରିଛି ବିଧାନସଭାରେ, କଥା ଉଠେଇଛି କମିଟିରେ, ପ୍ରତିଶ୍ରୁତି ଆଣିଛି, ପିକେଡିଏ କଥା ବାରମ୍ବାର କହିଛି ଯେ ପିକେଡିଏକୁ ପୁରା ସଂଶୋଧନ କରିବା, ଗୋଟେ ସଠିକ୍ ଢଙ୍ଗରେ ପିକେଡିଏକୁ ଗଢ଼ି ଉଠିବା, ପିକେଡିଏଟାକୁ ଗୋଟେ ଏମିତି ଗଢ଼ି ଉଠିବା ନୀତିଦିନିଆ ଅଫିସ୍ ଭଳିଆ ଫଙ୍କସନ୍ କରିବ। ଏମିତି ନାହିଁ ଯେ ବିଲ୍ଡିଂ ପ୍ଲାନ୍ କମିଟି ଯେତେବେଳେ ଭଗବାନଙ୍କର ଇଚ୍ଛା ହେବ ବିଲ୍ଡିଂ ପ୍ଲାନ୍ କମିଟି ବସିବ, ଯେତେବେଳେ ଭଗବାନଙ୍କର ମାନେ ନଜର ନ ରହୁଛି ବିଲ୍ଡିଂ ପ୍ଲାନ୍ କମିଟି ବସିବନି। ଆ ଫଳରେ କ'ଣ ହେଉଛି? ପୁରୀ ସହରରେ ବିଭିନ୍ନ ଜାଗାରେ ଅନଅର୍ଗାନାଇଜଡ ଷ୍ଟ୍ରକ୍ଚର୍ସ ବଢ଼ି ବଢ଼ି ଯାଉଛି, ଅନଅର୍ଗାନାଇଜଡ ପ୍ଲାନିଂ ବଢ଼ି ଯାଉଛି, ସହର ବଢ଼ି ଯାଉଛି, ଯେଉଁଟାକି ସରକାରଙ୍କ ନଜରରେ ରହୁନାହିଁ, ବଢ଼ିଯାଉଛି। ପିକେଡିଏକୁ ଯଦି ପ୍ରପରଲି ଫଙ୍କସନ୍ କରାଯିବ, ବେଆଇନ ଜବରଦଖଲ ବନ୍ଦ କରିବା ପାଇଁ ଆମେ ଚିହ୍ନଟ କରିପାରିବା ସୁବିଧା ଭାବରେ। ପିକେଡିଏ ଯଦି ଠିକ୍ସେ ଫଙ୍କସନ୍ କରିବ, ଯେଉଁମାନେ ଆକ୍ଚୁଆଲ ବେନିଫିସିଆରୀ ନିଜ ଘରକୁ ସୁନ୍ଦର ଭାବେ ଗଢ଼ିପାରିବେ, ୱିଥ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଏନ୍ଓସି ନେଇପାରିବେ। ତା ଛଡ଼ା ଯେଉଁ ଟେମ୍ପଲ୍ ଏନ୍ଓସି ଦରକାର ପଡ଼ୁଛି, ସ୍ୱତନ୍ତ୍ର ପିକେଡିଏରେ ଟେମ୍ପୁଲ ବାବଦରେ ଗୋଟେ ଅଫିସର ବସୁ, ଯେଉଁ ପିକେଡିଏରେ ଯେଉଁମାନେ ଯିବେ ବସିବେ, ଯାହା ଯାହା ୱିଣ୍ଡୋ ରହୁଛି, ଯେଉଁଠି ଯେଉଁଠି ଏନ୍ଓସି, ତହସିଲ ଏନ୍ଓସି, RWSS ଯେଉଁଠି ଯେଉଁଠି ଆବଶ୍ୟକ ଅଛି, RWSS NOC, ୱାଟକୋ NOC, block NOC, temple NOC। ଗୋଟେ ସାଧାରଣ ଲୋକଟେ ଘର କରିବାକୁ ଯିବ, ଆପଣ ଚିନ୍ତା କରିପାରୁଛନ୍ତି ସେ 8ଟି 9ଟି ବିଭାଗକୁ ଯାଇକିନା ତା ଏନ୍ଓସି ଆଣିବ? ସିଙ୍ଗିଲ୍ ୱିଣ୍ଡୋ ଅପରେସନ୍ଟି ଯଦି ମୁଁ କହିବି, ସିଙ୍ଗିଲ୍ ୱିଣ୍ଡୋ ଅପରେସନ୍ଟି କେତେ ଦୂର ଏମାନେ କରିପାରିବେ ନାହିଁ, ତାର ମୋ ସନ୍ଦେହ ଅଛି। ମୁଁ ସିଙ୍ଗିଲ୍ ୱିଣ୍ଡୋ ବିଷୟରେ ବି କହୁନାହିଁ। ସିଙ୍ଗିଲ୍ ୱିଣ୍ଡୋ ଯଦି ହେଇପାରନ୍ତା, ଆଉ ତାଠୁ ଭଲ କଥା କିଛି ନ ହେଇପାରେ। କିନ୍ତୁ ଯେଉଁଟା ଟେମ୍ପୁଲ ଏନ୍ଓସି, ଆପଣ ଟେମ୍ପୁଲ ଏନ୍ଓସିକୁ ଆପଣ କାହା ପାଖକୁ ଯାଇକି ଏନ୍ଓସି ଆଣିବେ? କେଉଁ କେଉଁ ଅଫିସର ଟେମ୍ପୁଲ ଏନ୍ଓସିରେ ପାଇଁ ବସୁଛନ୍ତି? ଆପଣ ଯେଉଁ ମନ୍ଦିର ପ୍ରଶାସକ ଅଛନ୍ତି, ସିଏ କ'ଣ ସବୁବେଳେ ପୁରୀରେ ରହୁଛନ୍ତି? ଏନ୍ଓସି କିଏ ଦେବ? ସିଏ ଦେବେ ଆପ୍ଲିକେସନଟି। ମୁଁ ବାରମ୍ବାର କହୁଛି, ପିକେଡି ଅଫିସଟାକୁ ଯଦି ପ୍ରପରଲି ଫଙ୍କସନାଲ୍ କରାହେଇଯିବ, ପୁରୀ ସହରରୁ ବେଆଇନ ଜବରଦଖଲ, ବେଆଇନ ନିର୍ମାଣ ହଟିଯିବ ସବୁଦିନ ପାଇଁ।